ମାଡ଼ି ଆସିଲାଣି ଖରା, ଆଗକୁ ଭୀଷଣ ତାତି ଆଣିପାରେ ଗ୍ରୀଷ୍ମ। 2 ଦିନ ଧରି ରାଜ୍ୟର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱରରେ ଦିନର ତାପମାତ୍ରା ସର୍ବାଧିକ। ଗତକାଲି ଦିନର ସର୍ବାଧିକ ତାପମାତ୍ରା 37.3 ଡିଗ୍ରୀ ରେକର୍ଡ ହୋଇଛି। 1963 ଫେବୃଆରୀ 23 ତାରିଖରେ ଦିନର ସର୍ବୋଚ୍ଚ ତାପମାତ୍ରା ରହିଥିଲା 42.7 ଡିଗ୍ରୀ ସେଲସିୟସ୍। ଗତ 10 ବର୍ଷ ଧରି ଫେବୃଆରୀ ମାସରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। 2011 ଫେବୃଆରୀ 15ରେ ଏହା 37.5 ଡିଗ୍ରୀ, 2012 ଫେବୃଆରୀ 26ରେ 40.1 ଡିଗ୍ରୀ, 2016 ଫେବୃଆରୀ 20ରେ 40.9 ଡିଗ୍ରୀ, 2018 ଫେବୃଆରୀ 25ରେ 38.2 ଡିଗ୍ରୀ, 2019 ଫେବୃଆରୀ 23ରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଗତକାଲି 6ଟି ସ୍ଥାନର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଅନୁଗୁଳରେ 35.7, କଟକରେ 35.4, ଟିଟଲାଗଡ଼ରେ 35.2, ନୟାଗଡ଼ ଓ ବଲାଙ୍ଗୀରରେ 35 ଡିଗ୍ରୀ ରେକର୍ଡ ହୋଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି।
भुवनेश्वर में मिनिमम टेम्परेचर बिलो नॉर्मल था 16.83 डिग्री। जैसा 2019 में भी हमारा 23 फरवरी 39.4 था और लास्ट 10 इयर्स का आप देखें तो 2016 में 40.9 20 फरवरी में था। तो फरवरी का लास्ट हाफ में हमारा टेम्परेचर इस तरह से हाई कुछ कभी कभी होता है।
ମାର୍ଚ୍ଚ 1 ସୁଦ୍ଧା ରାଜ୍ୟର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି। ଦିନରେ ତାତି ବଢ଼ିବା ସହ ସାମାନ୍ୟ ଗରମ ପବନ ମଧ୍ୟ ବହିବା ଆରମ୍ଭ ହେଲାଣି। ଖରା ବଢ଼ିବା ସହ ଥଣ୍ଡା ପାନୀୟ, ଆଖୁରସ, ଲସି, ଦହି ସରବତ ବେପାର ମଧ୍ୟ ଆରମ୍ଭ ହେଲାଣି। ଭୁବନେଶ୍ୱର ସମେତ ଅନୁଗୁଳ, କଟକ, ଟିଟଲାଗଡ଼, ନୟାଗଡ଼ ଓ ବଲାଙ୍ଗୀରରେ ତାପମାତ୍ରା ଅଧିକ ରହିବ ବୋଲି ପୂର୍ବାନୁମାନ ହୋଇଛି।
ଚଳିତ ବର୍ଷଠୁ ଏ ବର୍ଷ ଟିକେ ଖରା ଟାଣ ହେଲାଣି ଅଧିକ। ଆଉ ଆଖୁ ରସ ଲୋକ ଖାଇବା ପାଇଁ ପ୍ରବଳ ଟିକେ ଇଚ୍ଛା କରୁଛନ୍ତି, ପିଇବାକୁ ଆସୁଛନ୍ତି। ଆଉ ଖରାକୁ ଲୋକ ଆଖୁ ରସ ମାଗୁଛନ୍ତି ଆଉ ଆମେ ବେପାର କରି ଦେଉଛୁ ଆଜ୍ଞା।
ବର୍ତ୍ତମାନ ଧୀରେ ଧୀରେ ଦେଖନ୍ତୁ ତାପମାତ୍ରା ବଢ଼ୁଛି, ଗଛ ଆମର କମିଗଲାଣି, ଗାଡ଼ି ମଟର ସଂଖ୍ୟା ବଢ଼ିଗଲାଣି, ଇଲେକ୍ଟ୍ରୋନିକ୍ସ ଆମର ଏସି ହଉ, ଆପଣଙ୍କର ଯେତେକ ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି ତା ସତ୍ତ୍ୱେ ଦେଖ ତା ଇଫେକ୍ଟଟା ପଡ଼ୁଛି। ବର୍ତ୍ତମାନ ଖରାର ଦେଖନ୍ତୁ ଟେମ୍ପରେଚରଟା ବଢ଼ୁଛି, ଖରା ହିଁ ଆପଣ ଅନୁଭବ କରୁଥିବେ।
ଦିନର ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ରାତିର ତାପମାତ୍ରାରେ ସେଭଳି ବୃଦ୍ଧି ଘଟିନାହିଁ। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଣିପାଗ ଅପରିବର୍ତ୍ତିତ ରହିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।